ଇମ୍ଫା କ୍ରୋମାଇଟ୍ ଖଣିରେ ଶ୍ରମିକ ଅଶାନ୍ତି। ଖଣିରେ ଲୋଡିଂ ଶ୍ରମିକଙ୍କୁ ପୁରାଇ ନ ଦେବାରୁ ଖଣି ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖଦାନ ମଜଦୂର ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଖଣିରେ ଲୋଡିଂ ଶ୍ରମିକଙ୍କୁ ସିକ୍ୟୁରିଟିମାନଙ୍କ ଦ୍ୱାରା ପୁରାଇ ନଦେବା ପରେ ଆରମ୍ଭ ହୋଇଥିଲା ଅଶାନ୍ତି। ଯଦି ଇମ୍ଫା କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଏଠାରେ କୌଣସି କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଖଣି ସଂସ୍ଥାର ପଦାଧିକାରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି।
ବୋଝେଇ ଶ୍ରମିକ ହିସାବରେ ଯେଉଁମାନେ କାମ କରୁଥିଲେ, ଇମ୍ଫା ଖଣିକି ଟ୍ରାନ୍ସପୋର୍ଟିଂ ହେଲେ ସେମାନଙ୍କୁ ଆଗେ ଖବର ଦିଆଯାଏ, ତାପରେ ଟ୍ରକ୍ ପୁରାଯାଏ ଟ୍ରାନ୍ସପୋର୍ଟିଂ ପାଇଁ। ସେମାନଙ୍କୁ ବନ୍ଦ କଲେ ଇମ୍ଫାର ସିକ୍ୟୁରିଟି ଗାର୍ଡ଼ ମାନେ ଏବଂ ତାଙ୍କର ପଦାଧିକାରୀମାନଙ୍କ ଇଙ୍ଗିତରେ, ଯାହାକି ଶ୍ରମିକ ମାରଣା ନୀତି। ଏବଂ ଏକଥା ଖଣି ଅଞ୍ଚଳରେ ପ୍ରଚାର ହେଲା ପରେ ଆଜି ବିଭିନ୍ନ ଖଣିରେ କାମ କରୁଥିବା ହଜାର ହଜାର ଖଣି ଶ୍ରମିକ ଶ୍ରମିକା ଇମ୍ଫା ଖଣି ଆଗରେ ଏକତ୍ରିତ ହୋଇ ଏକୁ ବିରୋଧ କରିଛନ୍ତି ଏବଂ ଏହା ସଫଳ ହେଇଛି। ଇମ୍ଫା ଖଣି ଅପରେସନ ବନ୍ଦ ହେଇଛି। ତାର ମାଇନିଂ ଅପରେସନ ଠାରୁ ଆରମ୍ଭ କରିକି ଅଫିସରେ କର୍ମଚାରୀ ଯିବା ଆସିବା କରିବା ଠାରୁ ଆରମ୍ଭ କରି ଏମିତି ଅସୁବିଧା ସୃଷ୍ଟି ହେଇଛି। ଇମ୍ଫାର ପାଣି ପବନ ଯେମିତି ଇମ୍ଫାରେ ପ୍ରବେଶ କରୁନି, ସେଭଳିଆ ଅଚଳ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଏଇ ଯେଉଁ ବିଭିନ୍ନ ଖଣିରେ କାମ କରୁଥିବା, କ୍ରୋମ୍ ଜୋନ୍ର ଲୋଡ଼ିଂରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନେ। ସେ କାହିଁକି କଲେ? ତାର ମୁଖ୍ୟ କାରଣ ହେଲା, ଏବେ କରୋନା ସମୟରେ ସରକାର କହିଛନ୍ତି ଶ୍ରମିକ ଖଣିକି ନ ଆସିଲେ ମଧ୍ୟ ତାଙ୍କ ମଜୁରୀ ଦେବା ପାଇଁ ଅନୁରୋଧ କରିଛନ୍ତି ବିଭିନ୍ନ କମ୍ପାନୀକୁ, କଣ୍ଟ୍ରାକ୍ଟରମାନଙ୍କୁ। କିନ୍ତୁ ଏଠାରେ ଇମ୍ଫା କର୍ତ୍ତୃପକ୍ଷ ଜାଣି ଶୁଣିକି ଶ୍ରମିକମାନଙ୍କୁ ତାଙ୍କ ଭାତ ହାଣ୍ଡିରେ ଗୋଇଠା ମାରିଛନ୍ତି। ସେମାନଙ୍କୁ ଖଣି ଭିତରକୁ ନ ଯିବା ପାଇଁ ପ୍ରବେଶ ପଥରେ ବନ୍ଦ କରିଛନ୍ତି, ଯେଉଁଟାକି ଆଜି ଶ୍ରମିକ କାନ୍ଦୁଛି, ରାତି ପାଇଲେ ମୋ ପରିବାର କ'ଣ ଖାଇବ, କିଏ ମୋତେ ଘରେ ଚାଉଳ ଦବ, କିଏ ମୋ ଛୁଆ ପିଲାଙ୍କ ମୁହଁରେ ଅନ୍ନ ଦବ? ଏହାକୁ ପୂର୍ଣ୍ଣ ବିରୋଧ କରାଯାଉଛି ଆମ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖଦାନ ମଜଦୁର ସଂଘ ତରଫରୁ। ଆଜି ମଧ୍ୟ ୟୁନିୟନର ସମସ୍ତ ବିଭିନ୍ନ ଖଣିରେ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। ଯେ ପର୍ଯ୍ୟନ୍ତ ଇମ୍ଫାରେ ଖଣି ଶ୍ରମିକ ଖଣିକି ଯିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଖଣି କାର୍ଯ୍ୟରେ କାମ କରୁଥିବା ଶ୍ରମିକ କର୍ମଚାରୀ ମଧ୍ୟ ଖଣିକି ଯାଇପାରିବେ ନାହିଁ।
Bureau report, Jajpur mirror.